ବାବା ରାମଦେବଙ୍କ ପତଞ୍ଜଳି ଯୋଗପୀଠରୁ କରୋନା ସଂକ୍ରମିତ ଚିହ୍ନଟ। ପତଞ୍ଜଳି ଯୋଗପୀଠର ଭିନ୍ନ ଭିନ୍ନ ତିନୋଟି ଯୋଗପୀଠରୁ 83 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ସାରା ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଏଥିରୁ ବର୍ତ୍ତି ନାହିଁ ଉତ୍ତରାଖଣ୍ଡରେ ଥିବା ଯୋଗଗୁରୁ ବାବା ରାମଦେବଙ୍କ ପତଞ୍ଜଳି ପୀଠ। ସିଏମ୍ଓ ଡିଏସ୍କେ ଝା ପତଞ୍ଜଳି ପୀଠରୁ 83 ପଜିଟିଭ୍ ଚିହ୍ନଟ ହୋଇଥିବା ନେଇ ସୂଚନା ଦେଇଛନ୍ତି। ଅନ୍ୟପଟେ କିନ୍ତୁ ଏହି ଖବରକୁ ଖଣ୍ଡନ କରିଛନ୍ତି ବାବା ରାମଦେବଙ୍କ ମୁଖପାତ୍ର। ସେ କହିଛନ୍ତି, ସବୁ ଲୋକଙ୍କର ଟେଷ୍ଟିଂ କରାଯାଇ ଭିତରକୁ ଏଣ୍ଟ୍ରି କରାଯାଉଛି। ଯେଉଁମାନେ ସଂକ୍ରମିତ ରହୁଛନ୍ତି ସେମାନଙ୍କୁ ଏଣ୍ଟ୍ରି ମିଳୁନାହିଁ। ଡକ୍ଟର ଏସ୍.କେ. ଝାଙ୍କ ମୁତାବକ 10 ତାରିଖରୁ 30 ତାରିଖ ମଧ୍ୟରେ ପତଞ୍ଜଳି ଯୋଗପୀଠରୁ 83 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 83 ଜଣଙ୍କ ମଧ୍ୟରୁ କେବଳ 46 ଜଣ ସଂକ୍ରମିତ ପତଞ୍ଜଳି ଯୋଗପୀଠରୁ, 28 ଜଣ ଯୋଗ ଗ୍ରାମରୁ ଏବଂ 9 ଜଣ ସଂକ୍ରମିତ ଆଚାର୍ଯ୍ୟକୁଲମରୁ ଚିହ୍ନଟ ହୋଇଛନ୍ତି। ପଜିଟିଭ୍ ଚିହ୍ନଟ ହୋଇଥିବା ଲୋକଙ୍କୁ ଆଇସୋଲେସନରେ ରଖାଯାଇଥିବା ସୂଚନା ରହିଛି। ଏପରିକି ଆବଶ୍ୟକ ହେଲେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଗଗୁରୁ ବାବା ରାମଦେବଙ୍କର ମଧ୍ୟ କରୋନା ପରୀକ୍ଷା କରାଯିବ।